ବର୍ତ୍ତମାନର ବଡ଼ ଖବର ଆସୁଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରୁ। ଦିନ ଦ୍ୱିପହରେ ଲୁଟି ନେଇଛନ୍ତି ଲୁଟେରା। ଏଭଳି ଘଟଣାକୁ ନେଇ କଣ୍ଟାବାଞ୍ଜି ଥାନାରେ ଏତଲା ହୋଇଥିବା ମଧ୍ୟ ସାମ୍ନାକୁ ଆସୁଛି। କଣ୍ଟାବାଞ୍ଜି ସହରରେ ରୋଡ ନମ୍ବର 3ରେ ଏକ ଘରୁ ଲୁଟେରାମାନେ ଦିନ ଦ୍ୱିପହରେ ଲୁଟି ନେଇଥିବା ଘଟଣା ସାମ୍ନାକୁ ଆସିଛି। ମିଳିଥିବା ଖବର ଅନୁସାରେ କଣ୍ଟାବାଞ୍ଜି SBI evening branch ପାଖରେ ଥିବା ଅରବିନ୍ଦ ଅଗ୍ରୱାଲଙ୍କ ଧର୍ମପତ୍ନୀ ଘରେ ଏକାଠି ଥିବା ସମୟରେ ଦୁଇଟି ଲୋକ ପୂଜାବ୍ରତ ସଫା କରିବା ପାଉଡର ବିକ୍ରି କରିବା ପାଇଁ କହି ପାଉଡରରୁ ଘର କିଛି ପିତ୍ତଳ ସାମାନକୁ ସଫା କରିଦେବୁ ଓ ସୁନା ଅଙ୍କଲ ସଫା କରିଦେବୁ ବୋଲି କହିବା ପରେ ଅରବିନ୍ଦଙ୍କ ପତ୍ନୀ ପିଙ୍କିରୁ ସୁନା ଚେନ୍, ମୁଦି ମହଙ୍ଗା ଥିଲେ। ପିଙ୍କି ସୁନା ଗହଣା ଦେଖାଇବା ପରେ ଲୁଟେରା ସେମାନେ ସେ ନେଇ ଚମ୍ପଟ ମାରିଥିଲେ। ସୂଚନା ସୁନାକୁ ନେଇ ଭାଗୁଥିବା ସମୟରେ ପିଙ୍କି ଚିତ୍କାର କରିଥିବା ବେଳେ ପାଖରେ ଥିବା ଲୋକମାନେ ଦୁର୍ବୃତ୍ତଙ୍କୁ ଧରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଦୁର୍ବୃତ୍ତମାନେ ଗୋଟିଏ ମୋଟର ସାଇକେଲରେ ସେମାନେ ଚମ୍ପଟ ମାରିଥିଲେ। ପିଙ୍କି ସ୍ଥାନୀୟ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ବର୍ତ୍ତମାନର ବଡ଼ ଖବର ଆସୁଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରୁ। କଣ୍ଟାବାଞ୍ଜି ସହରରେ ଦିନେ ଦୁଇ ପହରେ ଘର ଭିତରୁ ଲୁଟି ନେଇଛନ୍ତି ଲୁଟେରା। ଏକ ଘରକୁ ଆସି ସୁନା ଗହଣା ସଫା କରିଦେବା ନାଁରେ ଲୁଟେରାମାନେ ଘରୁ ସୁନା ଗହଣା ନେଇ ବାଇକ୍ ଯୋଗେ ଫେରାର ମାରିଥିବା ନେଇ ଘଟଣା ସାମ୍ନାକୁ ଆସିଛି। ଏନେଇ ଉକ୍ତ ମହିଳା କଣ୍ଟାବାଞ୍ଜି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ କଣ୍ଟାବାଞ୍ଜି ସହରରେ ଏଭଳି ଅନେକ ଘଟଣା ଦେଖିବାକୁ ମିଳିଛି। କଣ୍ଟାବାଞ୍ଜି ସହରର ଏସ୍ଆର୍ ସୁନା ଦୋକାନରୁ କିଛି ମାସ ତଳେ 20 ଲକ୍ଷ ଟଙ୍କାର ସୁନା ଲୁଟିବା ଘଟଣା ସାମ୍ନାକୁ ଆସିଥିବା ତଳେ ସେହି ସମୟରେ ପ୍ରଦୀପ ଅଗ୍ରୱାଲଙ୍କ ଘର ସାମ୍ନାରୁ ସ୍କୁଟି ମଧ୍ୟ ଚୋରି ହୋଇଥିବା ଘଟଣା ସାମ୍ନାକୁ ଆସୁଛି। ଦିନକୁ ଦିନ କଣ୍ଟାବାଞ୍ଜି ସହରରେ ଚୋରି ହାରି ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏ ନେଇ କଣ୍ଟାବାଞ୍ଜି ପୋଲିସକୁ ଲୁଟେରାମାନେ ଖୋଲା ଚ୍ୟାଲେଞ୍ଜ ଦେଉଥିବା ଦେଖିବାକୁ ରହିଛି। ତେବେ ଏ ନେଇ ଲୁଟେରାଙ୍କୁ କେମିତି କାବୁ କରୁଛି କଣ୍ଟାବାଞ୍ଜି ପୋଲିସ, ଦେଖିବାକୁ ବାକି ରହିଲା।